ଗହଣରେ ଅଳ୍ପ ସମୟ ମଧ୍ୟରେ ଉପସ୍ଥିତ ରହିବେ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଏ କାର୍ଯ୍ୟକ୍ରମ ବିଧାୟକ ପ୍ରାର୍ଥୀ ଏବଂ ସେ କଟକ ଜିଲ୍ଲାର ପୂର୍ବତନ ସଭାପତି ମଧ୍ୟ ଥିଲେ, କଟକ ନଗର କଂଗ୍ରେସର ସେ ବର୍ତ୍ତମାନ ପ୍ରଭାରୀ। ଆଉ ଜଣେ ପ୍ରଭାରୀ ସେ ଆସିପାରି ନାହାନ୍ତି, ତାଙ୍କର ବିଳମ୍ବ ହେଉଛି। ସେ ପହଞ୍ଚିବେ ବୋଲି ମଧ୍ୟ ତାଙ୍କର ଇଏ କରିଛନ୍ତି, ଅନୁମତି ଦେଇଛନ୍ତି। ତେଣୁ ସମସ୍ତେ ଟିକେ
ପୁରା ଯେଉଁଭଳି ଭାବରେ ଭୋଟ ଚୋରିର ପ୍ରମାଣ ଦେଇକି ଦି ଥରେ ପ୍ରେସ୍ କନଫରେନ୍ସ କଲା ପରେ ମଧ୍ୟ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆ ତରଫରୁ କିଛି ଠୋସ୍ ପଦକ୍ଷେପ ନିଆ ହେଲା ନାହିଁ ଲୋକଙ୍କୁ କ୍ଲାରିଫାଇ କରିବା ପାଇଁ କି ତାଙ୍କର ଭୁଲଟାକୁ ଠିକ୍ କରିବା ପାଇଁ। ବିହାରରେ ମଧ୍ୟ ସ୍ପଷ୍ଟ ହିସାବରେ ସାମ୍ନାକୁ ଆସିଛି କି ବହୁତ ଲୋକଙ୍କର ଭୋଟର ଲିଷ୍ଟରୁ ନାଁ କଟିଛି ପ୍ରତ୍ୟେକ କନଷ୍ଟିଟ୍ୟୁଏନ୍ସିରୁ। ତ ଏଇଭଳି ଯେଉଁ ଭୋଟ ଚୋରି ଆନ୍ଦୋଳନ ଯେଉଁ ଆରମ୍ଭ କରାହେଇଛି, ତାକୁ ଏବେ ସିଗ୍ନେଚର କ୍ୟାମ୍ପେନ୍ ମାଧ୍ୟମରେ ପୁଣି ରାଷ୍ଟ୍ରପତି ପାଖକୁ ବି ନେଇକି ଯିବୁ, ଯେଉଁଥିପାଇଁ କି ଆଜି କଟକ ସହରରେ ସେ ସିଗ୍ନେଚର କ୍ୟାମ୍ପେନ୍, ଯେଉଁମାନେ ଅନୁଭବ କରୁଛନ୍ତି ଭୋଟ ଚୋରି ପ୍ରତ୍ୟେକ ଜାଗାରେ ହେଉଛି, ଏହାର ସ୍ପଷ୍ଟ ହିସାବରେ ଜଣାପଡ଼ିଛି, ତ ଲୋକଙ୍କର ମତାମତି ଦେବା ପାଇଁ, ତାଙ୍କର ସିଗ୍ନେଚର ସପୋର୍ଟ ଦେବା ପାଇଁ ଏ କ୍ୟାମ୍ପେନ୍ ଆଜି ଆରମ୍ଭ କରୁଛୁ।
ମ୍ୟାଡ଼ାମ୍, ସବୁଠୁ ବର୍ତ୍ତମାନ ଚର୍ଚ୍ଚା ଲାଗିଛି କଟକରେ କାଳୀ ପୂଜା ଭସାଣି ରୁଟ୍ ଚେଞ୍ଜ କରାଯିବା ପାଇଁ ପ୍ରଶାସନ ଯଦି ଚିନ୍ତା କରୁଥିବ, ଆପଣ କ'ଣ କହିବେ?
ଦେଖନ୍ତୁ, ପ୍ରଶ୍ନ ଉଠୁନି। କଟକ ସହରର ଆମର ଯାହା ପରମ୍ପରା, ଯାହା ପ୍ରୋସିଜିଅର ବର୍ଷ ବର୍ଷ ଧରିକି ଚାଲି ଆସିଛି, ସେଇ ପରମ୍ପରା ସେଇ ରୁଟ୍ରେ ହିଁ ଯିବ ବୋଲି ଆମେ ସ୍ପଷ୍ଟ ହିସାବରେ କହିଛୁ। କେହି ବି ସେଥିରେ କଣ୍ଟ୍ରୋଭର୍ସି, କନଫ୍ୟୁଜନ୍ କ୍ରିଏଟ୍ ନ କରନ୍ତୁ। ଯାହା ଆମର ରୁଟ୍ ଥିଲା, ସେଇ ରୁଟ୍ ହିଁ ଯିବ।
ମ୍ୟାଡ଼ାମ୍, କୁହାଯାଉଛି କାଳୀ ପୂଜାର ଉତ୍ତେଜନା ମାନେ ଯେମିତି ବର୍ତ୍ତମାନ ଶାନ୍ତି ରହିଛି, ବର୍ତ୍ତମାନ ସେମିତି ଶାନ୍ତି ମ୍ୟାଡ଼ାମ୍ ବଜାୟ ରହିବ ତ? ଆପଣମାନେ ପ୍ରତିନିଧି ହିସାବରେ ମ୍ୟାଡ଼ାମ୍ ଜିଲ୍ଲା ପ୍ରଶାସନ ସହିତ କଥା ହେଲେନି?
ଆପଣ ଜାଣିଛନ୍ତି, ଶାନ୍ତି କମିଟିର ମିଟିଂ ଥିଲା। ଆଜି ମଧ୍ୟ ପୁଲିସ ପକ୍ଷରୁ ମିଟିଂ କରାହେଇଛି। କଟକବାସୀ ସମସ୍ତଙ୍କର ଗୋଟିଏ ଗୋଟିଏ ଲକ୍ଷ୍ୟ ଏବେ କି ଯେଉଁଭଳି ଆଗରୁ ଏତେ ସୁନ୍ଦର ଭାବରେ ଆମର ସବୁ ପୂଜା ଯେଉଁଭଳି ଆମେ କରୁଥିଲୁ, ସେଇଭଳି ହେବା ଦରକାର। ତ law and order, police department ତରଫରୁ ବି, ଆଡ଼ମିନିଷ୍ଟ୍ରେସନ୍ ତରଫରୁ, ସମସ୍ତଙ୍କ ତରଫରୁ ଗୋଟେ ସିରିୟସନେସ୍ ଏକ୍ସପେକ୍ଟ କରାହେଉଛି। ସମସ୍ତେ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି କି ଏଟାକୁ ଯେମିତି ଚାଲିଥିଲା ସେଇଭଳି ଭାବରେ, ସେଇଭଳି ଡିପ୍ଲୟ କରିକି ଲୋକଙ୍କୁ ସେଇଭଳି ଶାନ୍ତି ହିସାବରେ କେମିତି ଚାଲିବ, ତା ପାଇଁ ଆମେ ସମସ୍ତେ ପ୍ରସ୍ତୁତ, ସମସ୍ତେ ପରିଶ୍ରମ କରୁଛୁ।